ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ବିଷୟରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ କିପରି ପ୍ରଶ୍ନ ଆସିବ ସେ ବିଷୟରେ ଆଲୋଚନା କରିବା, କେତେ ମାର୍କର ପରୀକ୍ଷା ହୁଏ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ ବିଷୟ ଗଣିତ, ଟୋଟାଲ ମାର୍କ ହେଉଛି କେତେ? 50 ମାର୍କ। କେତେ? 50 ମାର୍କ। ଠିକ୍ ଅଛି। ଏଇଟା ଦୁଇ ଭାଗ ହୋଇଯିବ, ଗୋଟେ ଯିବ ଲିଖିତ ପରୀକ୍ଷା, ଲିଖିତ ରୂପରେ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ, ଏବଂ ଗୋଟେ ହେଉଛି ମୌଖିକ, ପ୍ରଶ୍ନର ଉତ୍ତର ମୌଖିକ ଭାବରେ ଦେବାକୁ ପଡ଼ିବ। ଲିଖିତ ପରୀକ୍ଷା ଯେଉଁ ହେବ 40 ମାର୍କର ହେବ, ଠିକ୍ ଅଛି, ଆଉ ମୌଖିକ ଯେଉଁ ହେବ 10 ମାର୍କର ହେବ, ଠିକ୍ ଅଛି। ତେଣୁ ଲିଖିତ ଯେଉଁ 40 ମାର୍କର ହେବ, ପ୍ରଥମେ ଦେଖନ୍ତୁ 1 ନମ୍ବରରେ 5ଟି ପ୍ରଶ୍ନ ଆସିବ, ସର୍ଟ କ୍ୱେଶ୍ଚେନ୍ 5 ମାର୍କ। 2 ନମ୍ବରରେ 7ଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ, 14 ମାର୍କ। 3 ନମ୍ବରରେ ବୈଦିକ ଗଣିତରୁ ଆସିବ 3ଟି ପ୍ରଶ୍ନ, ପ୍ରତ୍ୟେକର ମୂଲ୍ୟ 2 ମାର୍କ, 6 ମାର୍କା। ଏବଂ 4 ନମ୍ବରରେ 3ଟି ପ୍ରଶ୍ନ ଆସିବ, 5 ମାର୍କର, 15 ମାର୍କା। ଠିକ୍ ଅଛି। ଏହିପରି ଭାବରେ 40 ମାର୍କର ପରୀକ୍ଷା ହେବ। ଠିକ୍ ଅଛି। ଲିଖିତ ପରୀକ୍ଷା 40 ମାର୍କର ଏବଂ ମୌଖିକ ପରୀକ୍ଷା 10 ମାର୍କର। ଦେଖନ୍ତୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା, ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24, ଶ୍ରେଣୀ ଦ୍ୱିତୀୟ, ବିଷୟ ଗଣିତ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ପ୍ରଥମେ ଲିଖିତ 40 ମାର୍କ ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର, 5 ମାର୍କ। କ, 6 1 5 10 ସଂଖ୍ୟାଟି କେତେ? 5 10 ଆଉ 6 1 ସମାନ କେତେ? 56। ଖ ନମ୍ବର, 24 21 18 ଡ୍ୟାସ୍ 12, ଶୂନ୍ୟସ୍ଥାନ ପୂରଣ କରିବା। ଦେଖିବା ଏଇଟା କେତେ ହେଇଛି। ଏଇଟା 3 କମିଛି, ପୁଣି 3 କମିଛି, ଏଣୁ ପୁଣି 3 କମିବ, ସମାନ ହେଇଯିବ କେତେ? ଉତ୍ତର 15 ହେବ। ଗ, 30ର ନିକଟବର୍ତ୍ତୀ ଡ୍ୟାସ୍ ସଂଖ୍ୟାର ଏକକ ଘରେ 4 ଅଛି। କେଉଁ ସଂଖ୍ୟା 30ର ନିକଟବର୍ତ୍ତୀ? 34। 34ର ଏକକ ଘରେ 4 ଅଛି। ଘ ନମ୍ବର, 5 ଓ 9କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। ଯେକୌଣସି ସଂଖ୍ୟା ଲେଖିପାରିବେ। 9 9 5, 995 ଲେଖିଲେ ମଧ୍ୟ ଠିକ୍, 599 ଲେଖିଲେ ମଧ୍ୟ ଠିକ୍, 959 ଲେଖିଲେ ମଧ୍ୟ ଠିକ୍। ଯେକୌଣସି 5 ଆଉ 9 କେବଳ ବ୍ୟବହାର ହେଇଥିବ। 1 ନମ୍ବର, 24ର ପୂରକ କେତେ? 24ର ପୂରକ ହେଉଛି 1, କାରଣ 24ର ନିକଟବର୍ତ୍ତୀ ଉପାଧାର ହେଉଛି 25। ଠିକ୍ ଅଛି। ଅନେକ ପିଲା ୟାକୁ 4 ଲେଖିଦିଅନ୍ତି, ଯେଉଁଟାକି ଭୁଲ ହେଲା। 4 ଲେଖିବେ ନାହିଁ, 1 ଲେଖିବେ। 2 ନମ୍ବର, ଯେକୌଣସି 7ଟି ପ୍ରଶ୍ନର ଉତ୍ତର ଦିଅ। ଠିକ୍ ଅଛି, 14 ମାର୍କ ମିଳିବ ଯଦି ସଠିକ୍ ଉତ୍ତର ଦେବେ। ତାପରେ ଦେଖନ୍ତୁ, କ, 44ରେ ଥିବା 2ଟି 4 ମଧ୍ୟରେ ପ୍ରଭେଦ। 44ରେ ଥିବା 2ଟି 4 ମଧ୍ୟରେ ପ୍ରଭେଦ, 10 ଘରେ ଯେଉଁଟା ଅଛି ତାର ମୂଲ୍ୟ 40, ଏକକ ଘରେ ଯେଉଁଟା ଅଛି ତାର ମୂଲ୍ୟ 4, ଏଣୁ ବିଯୋଗ କରିଦେଲେ କେତେ ହେଇଗଲା? 36। ଉତ୍ତର ହେଇଯିବ କେତେ? 36। ଖ ନମ୍ବର, 55ରୁ 75 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 55ରୁ 75 ପର୍ଯ୍ୟନ୍ତ ଦେଇଥିଲେ ବଡ଼ରୁ ସାନ ସଂଖ୍ୟାକୁ ବିଯୋଗ କରିବେ, ପୁଣି ଯୋଗ 1 କରିବେ। ଏଣୁ 75 ବିଯୋଗ 55 ଯୋଗ 1, 75ରୁ 55 ବିଯୋଗ କରିଦେଲେ କେତେ? 20 ଯୋଗ 1 ସମାନ କେତେ? 21। 21ଟି ସଂଖ୍ୟା ଅଛି। ଗ ନମ୍ବର, 5ଟି 20 ପଇସା ଓ 4ଟି 25 ପଇସା ମିଶି କେତେ? 5ଟି 20 ପଇସା ସମାନ 5 ଗୁଣନ 20, 100 ପଇସା। 4ଟି 25 ପଇସା ସମାନ 4 ଗୁଣ 25, 25 ଚଉ 100, 100 ପଇସା। ମୋଟ ହେଇଗଲା କେତେ? 100 ପଇସା ଯୋଗ 100 ପଇସା ସମାନ 200 ପଇସା ବା 2 ଟଙ୍କା। କେତେ? 2 ଟଙ୍କା। ଘ ନମ୍ବର, 8 0 6କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ଲେଖ। ବୃହତ୍ତମ ସଂଖ୍ୟା ଲେଖିବେ। ବୃହତ୍ତମ ସଂଖ୍ୟା ଲେଖିଲେ ବଡ଼ ଅଙ୍କକୁ ବ୍ୟବହାର କରି 8, ତାପରେ 6, ତାପରେ 0। କିନ୍ତୁ କ୍ଷୁଦ୍ରତମ ଲେଖିଲା ବେଳେ ପ୍ରଥମେ 0କୁ ବ୍ୟବହାର କରିବେନି, ପ୍ରଥମେ 6କୁ, ତାପରେ 0କୁ, ତାପରେ 8କୁ। 0 ଭିନ୍ନ ଅନ୍ୟ କୌଣସି ଅଙ୍କ ଥିଲେ ଆମେ ପ୍ରଥମେ ତାକୁ ବ୍ୟବହାର କରିଥାନ୍ତି। 1 ନମ୍ବର, ତୁମ ଶ୍ରେଣୀରେ 17 ଜଣ ବାଲକ ଓ 13 ଜଣ ବାଲିକା ପଢ଼ନ୍ତି, ତେବେ ତୁମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ଲେଖିଦେବା, ଆମ ଶ୍ରେଣୀରେ ପଢ଼ୁଥିବା ବାଲକ ସଂଖ୍ୟା କେତେ? 17। ବାଲିକା ସଂଖ୍ୟା କେତେ? 13। ମୋଟ ପିଲା ସଂଖ୍ୟା କେତେ? ଯୋଗ କରିଦେବା, 17 ଯୋଗ 13 ସମାନ କେତେ ଯିବ? 30। ଏଣୁ ଲେଖିବା ଆମ ଶ୍ରେଣୀରେ ପଢ଼ୁଥିବା ମୋଟ ପିଲା ସଂଖ୍ୟା 30। ତାପରେ 6 ନମ୍ବର, 150ର ନିକଟତମ 4ଟି ସଂଖ୍ୟାର ଯୋଗଫଳ କେତେ? ଲେଖିଦେବା, 150ର ନିକଟତମ 4ଟି ସଂଖ୍ୟାର ଯୋଗଫଳ ସମାନ 150 ଗୁଣନ 4 ସମାନ 15 ଚଉ 60, ଏଠି 0 ଦେଇଦେବା, 600। କେତେ? 600। 6 ନମ୍ବର, 7ଟି କମଲାର ଦାମ 49 ଟଙ୍କା, ସେହିପରି ଗୋଟିଏ କମଲାର ଦାମ କେତେ? ଦେଖନ୍ତୁ, ଏଇ ଯେଉଁ 49, 7 ସତା 49, ଗୁଣନ ଖନ୍ଦା ମାଧ୍ୟମରେ ପିଲାଙ୍କୁ ହରଣ ଶିଖେଇବେ। 7ଟି କମଲାର ଦାମ 49 ଟଙ୍କା, 1ଟି କମଲାର ଦାମ କେତେ? 7 ସତା 49, ଏଣୁ 7 ଟଙ୍କା। ଏମିତି ଲେଖିଲେ ମଧ୍ୟ ପୁରା 2 ମାର୍କ ମିଳିବ, କିଛି ଅସୁବିଧା ନାହିଁ ତାଙ୍କୁ, ଯେହେତୁ ଏଇଟା ମାନସାଙ୍କ। କେଉଁ ସଂଖ୍ୟାରୁ 29 ବିଯୋଗ କଲେ ବିଯୋଗ ଫଳ 47? ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି, ସେଥିରୁ 29 ବିଯୋଗ କଲେ 47, ତେଣୁ ସଂଖ୍ୟା କେତେ ହେଇଯିବ? 47 ଯୋଗ ଆମେ 29 କରିବା। 9 ଆଉ 7 ଯୋଗ କଲେ କେତେ ଗଲା? 16, 6, 1 ହାତରେ 4 2 6 1 7, 67। କେତେ ହେଇଯିବ? 67। ତାପରେ ଦେଖନ୍ତୁ 3 ନମ୍ବର, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 2 ମାର୍କ, 6 ମାର୍କ ମିଳିବ। କ, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କର। 87 ଯୋଗ 47 ଯୋଗ 9। ଦେଖନ୍ତୁ, ଯୋଗ କରିବା, ଏମିତି ଲେଖିଦେବେ, 9 ଯୋଗ 7 କରିବେ, ସମାନ କେତେ ହେଇଗଲା? 16। ଏଣୁ ଏଇଠି 7ରେ 16 ହେଲା, 4, ତା ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବେ, ଏଇଠି 6 ଲେଖିବେ, 6 ପୁଣି ଉପରକୁ ଯୋଗ ହେବ। 6 ଆଉ 7 ଯୋଗ କଲେ 13 ହେଇଗଲା, ଏଇଠି ଶୁଦ୍ଧ ବିନ୍ଦୁ ଦେବେ, ଆଉ ରହିଲା କେତେ? 3, 3କୁ ଲେଖିବେ ଏଇଠି। ତାପରେ 4 ଆଉ ଶୁଦ୍ଧ ବିନ୍ଦୁ ଯୋଗ କରିବେ, କେତେ ହେଇଗଲା? 5, 5 8 ଯୋଗ କରିବେ 13, ଏଇଠି ଶୁଦ୍ଧ ବିନ୍ଦୁ ଦେବେ, ଠିକ୍ ଅଛି, 13, 3 ହେଲା, 3 ପୁଣି ଉପରକୁ ଯିବ, 3 ଆଉ ଶୁଦ୍ଧ ବିନ୍ଦୁ ହେଇଗଲା କେତେ? 4, ଏଇଠି 4 ଲେଖିବେ, ଏଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ଲେଖିବେ 1। ଉତ୍ତର ତ ସମସ୍ତେ ଲେଖିଦେବେ, କିନ୍ତୁ ଏଇ ଯେଉଁ 3ଟି ବିନ୍ଦୁ ନଥିଲେ ଉତ୍ତର ଭୁଲ ହେଇଯିବ, ଠିକ୍ ଅଛି। ଖ ନମ୍ବର, 80ର ଭିନିକୁଲମ ନିର୍ଣ୍ଣୟ କର। 80ର ଭିନିକୁଲମ 0 ହେଉଛି ବିନକୁଲ ଅଙ୍କ, 0 ସେହିପରି ରହିବ। 8 ନକୁଲ ଅଙ୍କ, 8ର ପରମିତ୍ର 2 ଲେଖି ତା ଉପରେ ରେଖାଙ୍କ ଦେବା ଏବଂ ତା ପୂର୍ବରେ 1 ଯୋଗ କରିବା। ପୂର୍ବରେ କିଛି ନାହିଁ, 0 ଅଛି, ଏଣୁ 1 ଯୋଗ କଲେ 1। ଗ ନମ୍ବର, 79 ଯୋଗ 78 ରେଖାଙ୍କ ସାହାଯ୍ୟରେ ଯୋଗ କର। ରେଖାଙ୍କ ସାହାଯ୍ୟରେ ଯୋଗ କରିବା ପାଇଁ ସଂଖ୍ୟାକୁ ପ୍ରଥମେ ଭିନିକୁଲମରେ ପ୍ରକାଶ କରେ। 9, 9ର ପରମିତ୍ର 1, 7ରେ 1 ଯୋଗ କରିବା 8, 8ର ପରମିତ୍ର 2, ତା ପୂର୍ବରୁ କିଛି ନାହିଁ, ପୁଣି 1 ଯୋଗ କଲେ କେତେ ହେଇଯିବ? 1, ଠିକ୍ ଅଛି। ସେହିପରି 78, 8ର ପରମିତ୍ର 2, 7ରେ 1 ଯୋଗ କରିବା 8, ତାର ପରମିତ୍ର 2, ତା ପୂର୍ବରୁ 1 ଯୋଗ କରିବା। ଦେଖନ୍ତୁ, ଭିନିକୁଲମରେ ପ୍ରକାଶ ହେଲା। ବର୍ତ୍ତମାନ ଯୋଗ କରିବା, ରେଖାଙ୍କ 2 ରେଖାଙ୍କ 1 ଯୋଗ ହୋଇଗଲେ ରେଖାଙ୍କ 3, ରେଖାଙ୍କ 2 ରେଖାଙ୍କ 2 ଯୋଗ ହେଲେ ରେଖାଙ୍କ 4, 1 1 ଯୋଗ କଲେ କେତେ? 2। ତାକୁ ପୁଣି ସଂଖ୍ୟାରେ ରୂପାନ୍ତରିତ କରିବା। 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର ଲେଖିବା 7, ତା ପୂର୍ବରୁ 1 ବିଯୋଗ କରିବା, କିନ୍ତୁ ରେଖାଙ୍କ ଅଛି 4, 4ର ପରମିତ୍ର 6, 6ରୁ 1 ବିଯୋଗ କରିବା କେତେ? 5, 2ରୁ 1 ବିଯୋଗ କରିବା 1, ହେଇଗଲା କେତେ? 157। ବା ଏଇ ଦେଖନ୍ତୁ, 2 4 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ, ୟାକୁ ଅଲଗା ପ୍ରକାରେ ମଧ୍ୟ ସଂଖ୍ୟାରେ ରୂପାନ୍ତର କରି ଦେଖିପାରିବେ। ଯାହା ଉପରେ ରେଖାଙ୍କ ଅଛି ତା ବଦଳରେ 0 ଲେଖିବେ, 3 ବଦଳରେ 0, 4 ବଦଳରେ 0, ଏଇଠି 2କୁ ଲେଖିଦେବେ। ତାପରେ ଯାହା ଉପରେ ରେଖାଙ୍କ ଅଛି ତା ତଲେ ଲେଖିବେ ଆଉ ବିଯୋଗ କରିଦେବେ, 200ରୁ 43କୁ ବିଯୋଗ କରିଦେବେ। ଏଠି ଧାର ଆଣିବେ, 10ରୁ 3 ଗଲା 7, ଏଠି ଅଛି 9, 9ରୁ 4 ଗଲା 5, ଏଠି ଅଛି 1। ଏହିପରି ମଧ୍ୟ କରିପାରିବେ। ଏଇଟା ମଧ୍ୟ ଗୋଟେ ସୋପାନ, ଠିକ୍ ଅଛି, ଏହିପରି ଭାବରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଘ ନମ୍ବର, 843 ବିଯୋଗ 65, ରେଖାଙ୍କ ସାହାଯ୍ୟରେ ବିଯୋଗ କର। ରେଖାଙ୍କ ବିଯୋଗରେ କ'ଣ ହେବ? ତଲ ଅଙ୍କ ଯଦି ବଡ଼ ଥିବ ତାହେଲେ ତଲ ଆଡ଼ୁ ବିଯୋଗ କରିକି ରେଖାଙ୍କ ଦେବେ। ଯେମିତି ଦେଖନ୍ତୁ, 3ରୁ 5 ବିଯୋଗ ହେବନି, ଆମେ 5ରୁ 3 ବିଯୋଗ କରିବା। 5ରୁ 3 ବିଯୋଗ କଲେ କେତେ ହେଲା? 2, 2 ଉପରେ ରେଖାଙ୍କ ଦେବା। ତାପରେ 6ରୁ 4 ବିଯୋଗ କରିବା 2, 2 ଉପରେ ରେଖାଙ୍କ ଦେବା। ତାପରେ 8, ଏହିପରି 8କୁ ଲେଖିଦେବା। ଏଇକ ରୂପାନ୍ତରିତ କରିବା। ଦେଖନ୍ତୁ, ଉଭୟ ପ୍ରଣାଳୀ ବତେଇବେ। 2 ଉପରେ ରେଖାଙ୍କ, 2ର ପରମିତ୍ର 8, 2 ଉପରେ ରେଖାଙ୍କ, 2ର ପରମିତ୍ର 8, 8ରୁ 1 ବିଯୋଗ କରିବେ 7। ଏବେ 8 ଅଛି, 8ରୁ 1 ବିଯୋଗ କରିଦେବେ 7। ବା ଦେଖନ୍ତୁ, 822 ଯେଉଁ ଅଛି, 2 ଉପରେ ରେଖାଙ୍କ ଅଛି, 2 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ ଅଛି, ତା ବଦଳରେ 0 ଲେଖନ୍ତୁ। 2 ଉପରେ ରେଖାଙ୍କ, ତା ବଦଳରେ 0 ଲେଖନ୍ତୁ। 8କୁ ସେହିପରି ଲେଖିଦିଅନ୍ତୁ ଏବଂ ଯାହା ଉପରେ ରେଖାଙ୍କ ଅଛି ତାକୁ ପୁଣି ସେମିତି ଲେଖିକି ବିଯୋଗ କରିବେ। ଏଠି ଧାର ଆଣିବେ, 10ରୁ 2 ଗଲା କେତେ? 8। ଏଇଠି 9 ଅଛି, 9ରୁ 2 ଗଲା କେତେ? 7। ଏଇଠୁ 1 ଧାର ନେଇଯିବେ, ଏଣୁ 7 ହେଇଗଲା କେତେ? 778। ତାପରେ ଦେଖନ୍ତୁ 4 ନମ୍ବର, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ, 15 ମାର୍କ ମିଳିବ। କ, ରାଧା ଓ ବିଶାଖାର ବର୍ତ୍ତମାନ ବୟସ 27 ବର୍ଷ, ତେବେ 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଦେଖନ୍ତୁ, ରାଧା ଓ ବିଶାଖାର ବର୍ତ୍ତମାନ ବୟସ ମିଶି କେତେ ଲେଖିଦେବା? 27 ବର୍ଷ। କେତେ ବର୍ଷ? 3 ବର୍ଷ ପରେ ସେମାନଙ୍କର ବୟସ ହେବ 27 ଯୋଗ 6 କରିବା, କାରଣ 2 ଜଣ ଅଛନ୍ତି, ଜଣଙ୍କର ବୟସ ଯଦି 3 ବର୍ଷ ବଢ଼ିବ, ଏଣୁ 6 ବର୍ଷ ବଢ଼ିବ। ଯୋଗ କରିଦେଲେ କେତେ ହେଇଗଲା? 27, 33 ବର୍ଷ। କେତେ? 33 ବର୍ଷ। ଏଥିରେ ଅତଏବ ମଧ୍ୟ ଲେଖିବାକୁ ପଡ଼ିବ, ଯେହେତୁ 5 ମାର୍କ। 3 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ କେତେ? 33 ବର୍ଷ। ତାପରେ ଦେଖନ୍ତୁ ଖ, ଗୋଟିଏ ବିଡ଼ାରେ 9 1 2 10ଟି କାଠି ଥିଲା, ଆଉ ଗୋଟେ ବିଡ଼ାରେ 4 10 8 1ଟି କାଠି ଥିଲା, ତେବେ ଦୁଇଟି ଯାକ ବିଡ଼ାରେ ମୋଟ କାଠି ସଂଖ୍ୟା କେତେ? ଲେଖିଦେବା। ଗୋଟେ ବିଡ଼ାରେ କାଠି ଥିଲା କେତେ? 2 10 9 1, 9 1 2 10 ମାନେ କ'ଣ? 2 10 9 1, 2 10 9 1 29ଟି।
ଆଉ ଗୋଟେ ବିଡ଼ାରେ 4 10 8 1 ସମାନ 48ଟି ଥିଲା। ତେବେ ଦୁଇଟି ଯାକ ବିଡ଼ାରେ କେତେ ଥିଲା? ଦୁଇଟାକୁ ଯୋଗ କରିବା। 8 ଆଉ 9 ଯୋଗ କଲେ କେତେ ହେଇଗଲା? 17। 7 1 ହାତରେ 4 2 6 1 7 77। କେତେ? 77। ଅତଏବ ଲେଖିବା, ଦୁଇଟି ଯାକ ବିଡ଼ାରେ ମୋଟ 77ଟି କାଠି ଥିଲା। ତାପରେ ଦେଖନ୍ତୁ ଗ ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ 585। ପ୍ରଥମ ସଂଖ୍ୟାଟି 225 ଓ ଦ୍ୱିତୀୟ ସଂଖ୍ୟାଟି 184 ହେଲେ ତୃତୀୟ ସଂଖ୍ୟାଟି କେତେ? ଦେଖିବା, ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି ଆମକୁ କେତେ? 585। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ, ପ୍ରଥମ ସଂଖ୍ୟା 225 ଯୋଗ ଦ୍ୱିତୀୟ ସଂଖ୍ୟା କେତେ? 184। ଆମେ ଯୋଗ କରିଦେବା। 5 4 ଯୋଗ କଲେ 9, 8 2 ଯୋଗ କଲେ 10, 0 1 ହାତରେ 2 1 ଯୋଗ କଲେ 3, 1 ହାତରେ ଥିଲା 4, 409। ଏବେ ତୃତୀୟ ସଂଖ୍ୟା କେମିତି ବାହାର କରିବା? ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳକୁ ଆମେ ମୋଟ ସଂଖ୍ୟାର ଯୋଗଫଳରୁ ବିଯୋଗ କରିଦେବା। ମୋଟ ସଂଖ୍ୟାର ଯୋଗଫଳ ବା ତିନୋଟି ସଂଖ୍ୟାର ଯୋଗଫଳ କେତେ? 585 ବିଯୋଗ 409 କରିବା। ଏଠି ଧାର ନେବା 15, 15 9 ଗଲା କେତେ? 6। ଏଠି 7, 7ରୁ 0 ଗଲା କେତେ? 7। ଆଉ 5ରୁ 4 ଗଲା କେତେ? 1। ଏଣୁ ତୃତୀୟ ସଂଖ୍ୟାଟି ହେଉଛି କେତେ? 176। ତାପରେ ଦେଖନ୍ତୁ ଘ ନମ୍ବର, ତୁମ ଗ୍ରାମର ପୁରୁଷ ସଂଖ୍ୟା 374, ମହିଳା ସଂଖ୍ୟା 214 ଓ ପିଲାଙ୍କ ସଂଖ୍ୟା 178 ହେଲେ ତୁମ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଲେଖିବା, ଆମ ଗ୍ରାମର ପୁରୁଷ ସଂଖ୍ୟା ଲେଖିଦେବା କେତେ? 374। ମହିଳା ସଂଖ୍ୟା କେତେ? 214। ପିଲା ସଂଖ୍ୟା କେତେ? 187। ମୋଟ ସଂଖ୍ୟା କେମିତି କରିବା? ଯୋଗ କରିବା। 7 4 ଯୋଗ କଲେ 11, 11ରେ ପୁଣି 4 ଯୋଗ କରିବା 15, 5 1 ହାତରେ, 8 1 9, 9 7 କେତେ? 16, 1 ହାତରେ ଥିଲା କେତେ ହେଇଗଲା? 17, 7 ପୁଣି 1 ହାତରେ ହେଲା, 1 2 3 3 6, 1 ହାତରେ ଥିଲା 7, 775। ଅତଏବ ଲେଖିଦେବା, ଆମ ଗ୍ରାମର ମୋଟ ଲୋକ ସଂଖ୍ୟା 775 ଜଣ। 74ରେ 7 ଓ 4ର ମୂଲ୍ୟ ମଧ୍ୟରେ ଯେତିକି ପ୍ରଭେଦ, କେଉଁ ସଂଖ୍ୟା 150ରୁ ସେତିକି କମ୍? ଦେଖିବା, 74ରେ 7 ଓ 4ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ଲେଖିଦେବା। 74 ଗୋଟେ ହେଉଛି କେତେ? 70। ଆଉ ଗୋଟେର ମୂଲ୍ୟ କେତେ? 4। ଠିକ୍ ଅଛି। ବିଯୋଗ କଲେ କେତେ ହେଇଗଲା? 66। କେତେ? 70ରୁ 4 ବିଯୋଗ କରିଦେବା, ସମାନ 66। ଏଣୁ କେଉଁ ସଂଖ୍ୟା 150ରୁ ସେତିକି କମ୍? 150ରୁ 66 ବିଯୋଗ କରିବା। ଏଠି ଧାର ଆଣିବା 10, 10ରୁ 6 ଗଲା କେତେ? 4। 14, 14ରୁ 6 ଗଲା କେତେ? 8। କେତେ? 84। ଅତଏବ ଲେଖିଦେବେ, କେଉଁ ସଂଖ୍ୟା 150 ସେତିକି କମ୍? 84। ଏଠି ଅତଏବ ମଧ୍ୟ ଲେଖିବେ। ତାପରେ ଦେଖନ୍ତୁ ମୌଖିକ ପ୍ରଶ୍ନ, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ, ଗୋଟେକୁ 2 ମାର୍କା, 10 ମାର୍କ ପାଇବେ ଆରାମସେ। ଠିକ୍ ଅଛି, ଲେଖିବାକୁ କିଛି ପଡ଼ିବ ନାହିଁ। 1 ନମ୍ବର, ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? କହିବେ ସଂଖ୍ୟା ଅଙ୍କକୁ ନେଇ ଗଢ଼ାଯାଏ। ସଂଖ୍ୟା ଅଙ୍କକୁ ନେଇ ଗଢ଼ାଯାଏ। ଗଣିତରେ କେତୋଟି ଅଙ୍କ ଅଛି? କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। 3 ନମ୍ବର, 3ଟି 6ର ଯୋଗଫଳ କେତେ? 300 କେତେ? 18। କେତେ? 18। 4 ନମ୍ବର, 12ର ପୂରଣବାଚକ ସଂଖ୍ୟା କେତେ? କେତେ? ଦ୍ୱାଦଶ। 12ର ପୂରଣବାଚକ ସଂଖ୍ୟା ଦ୍ୱାଦଶ। 13 ଶତା କେତେ? 13 ଶତା କେତେ? 91। କେତେ? 91। 13ର ନିକଟତମ ଆଧାର କେତେ? 13ର ନିକଟତମ ଆଧାର କେତେ? 10। ଏହିପରି 6ଟି ପ୍ରଶ୍ନ ଅଛି, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦେଇପାରିଲେ ମଧ୍ୟ 10 ମାର୍କା ମିଳିବ। ଏହିପରି ଲିଖିତ ହେଇଗଲା 40 ମାର୍କା, ମୌଖିକ 10 ମାର୍କା, 50 ମାର୍କା। ଏହିପରି ଭାବରେ ପିଲାଙ୍କୁ ପ୍ରସ୍ତୁତ କରାନ୍ତୁ, ନିଶ୍ଚିତ ଭାବରେ ଭଲ ମାର୍କ ରଖିବେ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।